ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ଦେବଦୁର୍ଲଭା ତୁଳସୀ ବୃକ୍ଷ ମୂଳରେ ଗଙ୍ଗା ଓ ଡାଳପତ୍ରରେ 33 କୋଟି ଦେବତା ବାସ କରନ୍ତି ବୋଲି ଆମର ବିଶ୍ୱାସ ରହିଛି। ତେଣୁ ପ୍ରତ୍ୟେକ ହିନ୍ଦୁ ପରିବାରର ଅଗଣାରେ ଗୋଟିଏ ଲେଖାଏଁ ତୁଳସୀ ଚଉରା ରଖି ପୂଜା କରାଯାଇଥାଏ। ଘର ଅଗଣାରେ ତୁଳସୀ ଚଉରାଟିଏ ରହିଲେ ଏହା ଘରର ପରିବେଶକୁ ପବିତ୍ରମୟ କରିଥାଏ ଏବଂ ଘରେ ସର୍ବଦା ସକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। କିନ୍ତୁ ଏହି ତୁଳସୀ ଚଉରା ଠିକ୍ ଦିଗ ବା ସ୍ଥାନରେ ହୋଇନଥିଲେ ଏହା ଆମ ଘରକୁ ନକାରାତ୍ମକ ପ୍ରଭାବ ପକାଇଥାଏ। ତେଣୁ ତୁଳସୀ ଚଉରାଟିକୁ ଉତ୍ତର ପୂର୍ବ ବା ଐଶାନ୍ୟ କୋଣରେ କରାଯାଇଥାଏ। ଗୃହର ମୁଖ୍ୟ ପ୍ରବେଶ ଦ୍ୱାର ଦେଇ ଗୃହକୁ ପ୍ରବେଶ କରିବା ସମୟରେ ତୁଳସୀ ଚଉରା ବାମ ଭାଗରେ କରାଯାଇଥାଏ। ଅର୍ଥାତ ଗୃହରୁ ପ୍ରସ୍ଥାନ ସମୟରେ ତୁଳସୀ ବୃକ୍ଷ ନିଜର ଦକ୍ଷିଣ ଭାଗରେ ରହିବା ଉଚିତ। ତୁଳସୀ ଚଉରାର ମୁଖ ସର୍ବଦା ପଶ୍ଚିମ ଦିଗକୁ ହେବା ଉଚିତ। ଅର୍ଥାତ ତୁଳସୀ ବୃକ୍ଷକୁ ପୂଜା କରିବା ସମୟରେ ନିଜର ମୁଖ ଯେପରି ପୂର୍ବ ଦିଗକୁ ରହିବ। ଆମେ ଘରୁ ବାହାରକୁ ଯାତ୍ରା କରିବା ସମୟରେ ତୁଳସୀ ଚଉରାର ମାଟିକୁ ଚନ୍ଦନ ପରି ଧାରଣ କରି ଯାତ୍ରା କଲେ ସମସ୍ତ ପ୍ରକାର ଶୁଭ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।